ପିଆଜ ସଂରକ୍ଷଣ ବ୍ୟବସ୍ଥା ନାହିଁ, ଚାଷୀ ଅଭାବୀ ବିକ୍ରିର ଶିକାର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରେ ଧାନ ଏବଂ ମକା ଚାଷ ପରେ ଏବେ ପିଆଜର ଉତ୍ପାଦନ ବଢ଼ି ଚାଲିଛି। ବ୍ଲକର ଟିପିଗୁଡ଼ା ପଞ୍ଚାୟତ ଟିପିଗୁଡ଼ା, ରାଜପୁର, ରେନଗୁଡ଼ା, ବୋକ୍ରାସିଲ ଆଦି ଗ୍ରାମମାନଙ୍କରେ ଚାଷୀମାନେ ଦୀର୍ଘ ଦିନରୁ ପିଆଜ ଚାଷ କରିଆସୁଛନ୍ତି। କିନ୍ତୁ ଶୀତଳ ଭଣ୍ଡାର ଏବଂ ବଜାରର ବ୍ୟବସ୍ଥା ନଥିବାରୁ ଚାଷୀଙ୍କୁ ସେମାନଙ୍କ ପରିଶ୍ରମର ଉଚିତ ମୂଲ୍ୟ ମିଳିପାରୁନାହିଁ। ଧର୍ମଗଡ଼ ଉଦ୍ୟାନ ବିଭାଗ ତରଫରୁ ମିଳିଥିବା ସୂଚନା ଅନୁସାରେ ଚଳିତ 2020-2021 ବର୍ଷରେ 53 ଜଣ ଚାଷୀଙ୍କୁ 70 କେଜି ପିଆଜ ବିହନ ପ୍ରଦାନ କରାଯାଇଥିଲା। ଗତ ବର୍ଷ ତୁଳନାରେ ଚାଷୀଙ୍କୁ କମ୍ ମଞ୍ଜି ମିଳିଥିଲେ ମଧ୍ୟ ହେକ୍ଟର ପିଛା 170ରୁ 190 କ୍ୱିଣ୍ଟାଲ ପିଆଜ ଉତ୍ପାଦନ ହୋଇଥିବା ଜଣାପଡ଼ିଛି। ଖବର ଅନୁଯାୟୀ ବ୍ଲକର 53 ଜଣ ଚାଷୀଙ୍କୁ ହାରାହାରି 14 ହେକ୍ଟର ଜମିରେ ଚାଷ କରିଥିବା ବେଳେ ଚଳିତ ବର୍ଷ ହାରାହାରି 2.670 କ୍ୱିଣ୍ଟାଲ ପିଆଜ ଅମଳ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ସରକାରୀ ସ୍ତରରେ ଚଳିତ ବର୍ଷ ପ୍ରାୟ 14 ହେକ୍ଟର ଜମିରେ ପିଆଜ ଚାଷ ହୋଇଥିବା ସୂଚନା ମିଳିଥିବା ବେଳେ ବେସରକାରୀ ଭାବରେ 50ରୁ ଅଧିକ ହେକ୍ଟର ଜମିରେ ଚାଷୀ ପିଆଜ ଚାଷ କରିଥିବା ଜଣାପଡ଼ିଛି। ତେବେ ବେସରକାରୀ ଭାବରେ ବ୍ଲକରେ 9.500 କ୍ୱିଣ୍ଟାଲ ଅଧିକ ଉତ୍ପାଦନ ହୋଇଥିବା ଅନୁମାନ କରାଯାଉଛି। ବ୍ଲକରେ ପ୍ରତିବର୍ଷ ପିଆଜର ଅଧିକ ଉତ୍ପାଦନ ବଢ଼ୁଥିବା ବେଳେ ପିଆଜ ସଂରକ୍ଷଣ ବ୍ୟବସ୍ଥା ନଥିବା ଯୋଗୁଁ ଚାଷୀ ସ୍ଥାନୀୟ ବେପାରୀଙ୍କୁ କ୍ୱିଣ୍ଟାଲ ପ୍ରତି 1000ରୁ 1200 ଟଙ୍କା ମଧ୍ୟରେ ବିକ୍ରି କରୁଥିବା ଜଣାପଡ଼ୁଛି। ସରକାରୀ ସ୍ତରରେ ପିଆଜ ଚାଷ ପାଇଁ ପ୍ରୋତ୍ସାହନ କିମ୍ବା ଉଚିତ ଭାବରେ ବିହନ ଯୋଗାଇ ଦିଆଯାଉନଥିବା ନେଇ ମଧ୍ୟ ଚାଷୀ ଅଭିଯୋଗ କରିଛନ୍ତି। ଚଳିତ ବର୍ଷରେ ସରକାରୀ ସ୍ତରରେ ମଞ୍ଜିର ଅଭାବ ହୋଇଥିବା ବିଭାଗ ସୂତ୍ରରୁ ଜଣାପଡ଼ିଛି। ଚାଷୀ ନିଜେ ପିଆଜ ଚାଷ ପାଇଁ ଖୋଲା ବଜାରରୁ ଅଧିକ ମୂଲ୍ୟ ଦେଇ ବିହନ ଏବଂ ସାର କିଣି ଚାଷ କରୁଛି। ଏହା ସହିତ ବ୍ଲକରେ ସରକାରଙ୍କ ତରଫରୁ ପିଆଜର ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ନଥିବାରୁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛି। ଉଦ୍ୟାନ ବିଭାଗ ତରଫରୁ ଚାଷୀଙ୍କୁ ପିଆଜ ବିହନ ସବସିଡି ମୂଲ୍ୟରେ ଯୋଗାଇ ଦିଆଯାଇଛି ଏବଂ କିଛି ଚାଷୀଙ୍କୁ ତାଲିମ ଦିଆଯାଇ ପିଆଜକୁ ରଖିବା ପାଇଁ ଚାଷୀଙ୍କୁ ସଂଗ୍ରହିତ ଗୃହ ଦିଆଯାଇଥିବା ଜଣାପଡ଼ିଛି। ଏନେଇ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ନିରୁପମା ନାୟକ ଟିପିଗୁଡ଼ା ପଞ୍ଚାୟତର ପିଆଜ ଚାଷ ପାଇଁ ଏକ ଶୀତଳ ଭଣ୍ଡାର ଗୃହ ଯୋଗାଇ ଦେବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ନିରୁପମା ନାୟକ, ଟିପିଗୁଡ଼ା ସରପଞ୍ଚ ମୁଁ।
ଆଚ୍ଛା ଆଜ୍ଞା, ଆପଣର ଏରିଆକେ ଆମେ ଉଇଲ୍ ଚାଷ ଦେଖବାର୍ ଲାଗି ଆସିଥିଲୁ। ତ ଉଇଲ୍ ଚାଷୀ ମାନେ ନେସିକି ଯେନ୍ ଚାଷ କରିଛନ୍, ସେ ଉପରେ ଟିକେ କିଛି କହନ୍ତୁ।
ଚାଷ ତ ଆମର ଏରିଆ ଭଲ ହେଇଛେ, ବହୁତ ବଢ଼ିଆ, କିନ୍ତୁ ଇଦେ ବିକ୍ରି ହେବାନି କି ଲକଡାଉନ କିଛି ଇଟା ହେବାନି, ବଜାର ବି ନି ଯିବାର ନା।
ଆଚ୍ଛା, ଆପଣର ଏରିଆରେ ଯେନ୍ ଜାଲି ମାନେ ସରକାର ଦେଇଛେ ଆଜ୍ଞା, ଛୋଟିଆ ଛୋଟିଆ ଜାଲି ଘର ମାନେ, ସେଟା ସରକାରର ଦେଇଛେ କି ନିଜେ ସେମାନେ ବନେଇଛନ୍?
ସରକାର ଦେଇଛେ, କାଁ କରବ, କିଛି ନି। ଶୀତଳ ଭଣ୍ଡାର ଗୋଟେ ଦେଲେ ଭଲ ହେତା।
ଆଚ୍ଛା, ସରକାର କାଣା କହିବାକୁ ଚାହୁଁଛ ତମେ ସରପଞ୍ଚ ହିସାବରେ?
ସରପଞ୍ଚ ମୁଁ ଅନୁରୋଧ କରୁଛି ଯେ କିଛି ଗୋଟେ ବ୍ୟବସ୍ଥା କରନ୍ତୁ।
ଶୀତଳ ଭଣ୍ଡାର ପାଇଁ।
ଶୀତଳ ଭଣ୍ଡାର।